ଆଇଟମ୍ ହେବ ନା, ତ ତେଣୁକରି ଚାଲିଛି ଗୋଟା। କ'ଣ ଭଲ ହେଇଛି? ତୁ ହସୁଛୁ କାହିଁକି? ତୁ କହିଲେ ଭଲ ହେଇଛି ପୁଣି। ଇଲୋ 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 ମଲା ଇଲୋ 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 ଇଲୋ। ତ ହାଏ, ନମସ୍କାର, ମୁଁ ପ୍ରହ୍ଲାଦ ମିଶ୍ର ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପପୁଲାଇନ୍ ବ୍ଲଗ୍ସକୁ। ତ ଆପଣମାନଙ୍କୁ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ସେମିତି ଭଲରେ ଥାଆନ୍ତୁ, ସବୁବେଳେ ସେମିତି ହସୁଥାନ୍ତୁ, ଅନ୍ୟମାନଙ୍କୁ ସେମିତି ହସୁଥାନ୍ତୁ। ତ ଡେରି ନକରି ତ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଆଜିଠାରୁ ଗୋଟେ ନୂଆ ଜିନିଷ କ'ଣ ନାହିଁ, ଆଜିଠାରୁ ଇଣ୍ଟ୍ରୋଟା, ମାନେ ଫାଷ୍ଟ ଯେଉଁ ଇଣ୍ଟ୍ରୋଟା, ସେଇଟାକୁ ମୁଁ ଟିକେ ଚେଞ୍ଜ କରିବାକୁ ବସିଛି। ତ ଚେଞ୍ଜ ଭାବୁଛି କରିବି। ତ କେମିତି ଲାଗିବ ଆପଣମାନେ ନିହାତି ଏବେ କମେଣ୍ଟ ବକ୍ସରେ କହିବେ। ତ ଭିଡ଼ିଓରେ ବନି ରୁହନ୍ତୁ ଆଉ ଫାଷ୍ଟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ, ଖରା ପ୍ରବଳ ଜୋର ହେଉଛି ଆଜି, ମାନେ ଗରମ କୁହନ୍ତୁନି। ତ ବାହାରେ ଆଜି ମୁଁ ବୁଲୁଛି, ଦେଖନ୍ତୁ, ଟୋଟାଲି ବାହାରେ ମୁଁ ବୁଲୁଛି। ଘରକୁ ଆଜି ଜମା ଯାଇନି। ସକାଳୁ ଉଠି ତ ଟୋଟାଲ୍ ଉପରେ ବାହାରେ ବୁଲୁଛି। ମାନେ ମୋ ବୋଉ ସକାଳୁ ମାନେ 6:30ରୁ ଚୁଲି ଲଗେଇ ରୋଷେଇ, ମାନେ ଅଧା, ମାନେ ଯାହା ଯେଉଁ ରୋଷେଇ କରୁଥିଲା ଅଧା କରିବାକୁ ବସିଲାଣି ମୋ ବୋଉ। ଏଥର ମସଲା ବାଟୁଛି, ଦେଖନ୍ତୁ। ରୋଷେଇ ଅଧା ମାନେ କ'ଣ, ଦେଖନ୍ତୁ, ମଟର ଆଳୁ ସିଝେଇ ସାରିଲାଣି। ଆଉ ଚୋପା ଛଡ଼େଇକି ତରକାରୀ ହେରିକା ବନେଇବ। ମସଲା ବି ବାଟି ଦେଇଛି। ମାନେ ଆଜି ବେଳେ ସାତ, ମାନେ କେତେଟା ବେଳେ ଚୁଲି ଲଗେଇଥିଲା ଦେଖନ୍ତୁ, 7ଟା 6:30 ବେଳେ ଚୁଲି ଲଗେଇଥିଲା, ଆସି 8ଟା ହେଇ 8:30 ହେଲାଣି, 8:46 ହେଲାଣି। ରୋଷେଇ ସରିବାକୁ ବସିଲାଣି, ମାନେ 10ଟା ସୁଦ୍ଧା ରୋଷେଇ ସରିଯିବ। ଆଉ ମାନେ ଏତେ ଶୀଘ୍ର ରୋଷେଇଆଳିଟା ଆମର। ଧୂଆଁ କାହିଁ କରୁଛୁ କଢ଼େଇ? ଏଠି ମା ଏପଟେ କ'ଣ କରୁଛି ଦେଖନ୍ତୁ, ଖଡ଼ିକା ମୁଠା ବାନ୍ଧୁଛି, ଛାଞ୍ଚୁଣି ନା ଖଡ଼ିକା ମୁଠା ବନ୍ଧା ହେଉଛି? ମା ବାନ୍ଧୁଛି ଖଡ଼ିକା ମୁଠା। ପୁରୁଣା ଖଡ଼ିକା ମୁଠାଟାକୁ ସାଇଜ କରୁଛୁ, ନୂଆ ଖଡ଼ିକା ମୁଠା କଲୁନି। ଆଉ ଭାଙ୍ଗିଛନ୍ତି, ପହଁରା ହେଉଛି। ଆଉ ଗାଇସ୍ ଦେଖନ୍ତୁ, ସେପଟୁ ଯାଇଥିଲି, ସେପଟେ ମା ଆମର ଖଡ଼ିକା ମୁଠା କରୁଥିଲା। ତ ବୋଉ ମୋତେ ଡାକିକି କହିଲା, ଦୌଡ଼ିଆ ଟିକେ, ଏଠି ତରକାରୀ ଟିକେ କରିବୁ, ମଟର ଆଳୁ ତରକାରୀ। ଦେଖନ୍ତୁ, ଏଠି ଚିନି ପକେଇ ଦେଇଛି। ମୁଁ ଆସିଲି, ଚିନିଟାକୁ କାଢ଼ିକି ଥୋଇ ଦେଇଛି। ଦେଖନ୍ତୁ, ଚିନି ଜିରା ଅଲରେଡ଼ି ପଡ଼ିଯାଇଛି। ତ ସୋରିଷ ତେଲରେ ତ ମସଲାକୁ ବାଟି ଆଣି, ଅଦା, ରସୁଣ, ପିଆଜ, ଟମାଟୋ, ପୋସ୍ତକ ସବୁ ମସଲା ବଟା ହେଇଛି, ଏଥିରେ ମିଶା ହେଇଯାଇଛି। ତ ଆମେ ପକେଇଦେବା, ପକେଇ ତାକୁ ଭଲସେ ଭୁନିବା। ତା ପୁଣି ଚୁଲିରେ ପୁରା। ସେଠି ଆଳୁରୁ ଚୋପା ଛଡ଼ଉଛି ଆଉ ଏଠି ଥୋଉଛି। ମଟର ସିଝା ହେଇଯାଇଛି, ଆଳୁ ମଟର ଚୋପା ଛଡ଼ା ହେଇଯାଇଛି। ତ ଆମର କଷା କଷି ପ୍ରୋଗ୍ରାମ୍ ଏବେ ଚାଲିଛି। ତ ଆଜ୍ଞା ଆପଣମାନେ ଦେଖନ୍ତୁ, ତ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଉ କଲର୍ ଅନୁସାରେ ଟିକେ ନାକୁରୁ ହଳଦୀ ପକାଇଦେବା। ଆଉ ତା ଦେହରେ ଟିକେ ନାକୁରୁ ମସଲା ପାଣି ଯେଉଁ ଅଛି ଆମେ ଦେଇଦେବା, ସବୁ ଯାକ ଦେଇଦେବା। ଆଉ ଭଲ ଭାବେ ଆକୁ କଷିବା, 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 କଷିବା। ମସଲା ପରେ ଏକାଥରକରେ ବଢ଼ିଆ ଭାବେ ସିଝିବ ଆଉ ତା'ର ଦମଦାର ମଜେଦାର ଲୁକ୍ ଆସିବ ଏବଂ ସ୍ୱାଦିଷ୍ଟ ମଧ୍ୟ ହେବ। ମଧ୍ୟ ଶିଳରେ ବୋଉ ବାଟୁଥିଲା। ଏଇ ବୋଉ ମୋର ଦେଖନ୍ତୁ, ଇଏ ହେଉଛି ମୋ ବୋଉ। ତ ଏଇ ବାଟୁଥିଲା, ବୁଝିପାରିଲେ? ତ ମସଲା ହେଇଛି, ଚୁଲିରେ ପଶିକି କଷା ହେଉଛି। ତା ଦେହରେ ଆହୁରି ବଢ଼ିଆ ବଢ଼ିଆ ଜିନିଷ ସବୁ ଏଇନା ପଡ଼ିବ, ଆପଣମାନେ ୱେଟ୍ କରନ୍ତୁ, ଦେଖନ୍ତୁ। ତ ଭାଇ और ଭଉଣୀମାନେ, ତ ଆମେ ଏଥିରେ ପକାଇଦେବା କିଛି ରଙ୍ଗ ପାଇଁ କାଶ୍ମୀର ଚିଲି ପାଉଡ଼ର। ଗୁଜୁରୁ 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 ଢିସୁମ୍। ତାକୁ ଟିକେ କଷି କଷି ଦେବା, କଲର୍ ଆସିବ, କଲର୍ଫୁଲ୍ ଲାଗିବ, ନହେଲେ ଭଲ ଲାଗିବନି। ଟିକେ ଜଷ୍ଟ ତା ଦେହରେ ରାଗ ଟିକେ ହେବ ଏବଂ କଲର୍ ମଧ୍ୟ ହେବ। ଦେଖନ୍ତୁ କଲର୍, ଓ ମାଇ ଗଡ଼, ଖରା କେତେ ଶୀଘ୍ର ଚୁଲି ପାଖକୁ ପଳେଇଲେଣି, ଆପଣମାନେ ଦେଖୁଛନ୍ତି। ଅମୁଲ ବଟର୍, ଅମୁଲ ଆଉ ବଟର୍ ଅଲଗା ଅଲଗା ନୁହଁ। ଅମୁଲ ବଟର୍, ଅମୁଲ ବଟର୍ ହେଉଛି ସାଇଡ଼୍ରେ। ପୁରା ଡେଲିସିୟସ୍ ଖାଇବା ପୁରା, ଓ ମାଇ ଗଡ଼୍। ତ ଏବେ ଆ ଦେହରେ ଆମେ ଆଉ ଟିକେ ପାଣି ଦେଇକି କଷିବା।
ତୁ ବସିକି ମତେ ବରାଦ କରିଦେବୁ।
ମୋ ବୋଉ କହୁଛି, ତୁ ଖାଲି ମୋତେ ବସିକି ବରାଦ କର, ଏଇଟା ଆଣେ, ସେଇଟା ଆଣେ, ଏଇଟା ଆଣେ, ସେଇଟା ଆଣେ, ସେଇଟା ଦେ। ବୋଉ ଯାଉଛି ଆଣିବା ପାଇଁ କିଛି ମସଲା ଗୁଣ୍ଡ କରିଦେବା। ଓ ପୁରା ମରିଚ ଫରିଚ ପଡ଼ିକି ଗୁଣ୍ଡଟା ପ୍ରସ୍ତୁତ ହେଇଛି, ହେଭି ମସଲା ମାନେ। ଓ ମାଇ ଗଡ଼୍, ମସଲା ପୁରା ଭୟଙ୍କର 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 ଭୟଙ୍କର। ସିଝା ହେଇଥିବା କୁନି କୁନି ଆଳୁ ଆଉ ଭଲ ଭାବେ ଆକୁ ଏଇନା କାଟିଦେବା ଏଇଥିରେ, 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 ଏଇଥିରେ। ଏବେ ପଡ଼ିବ ଆମର ସିଝା ମଟର। ଦେଖନ୍ତୁ, ମସଲା ଆଳୁ କଷି ହେଇଗଲାଣି, ମଟର ପଡ଼ିଲା। ବଢ଼ିଆ ଭୁଣ ଭୁଣ ତାକୁ, କଷ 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 ତାକୁ।
ଦେଖନ୍ତୁ କେମିତି ଲୁକ୍ ପଳେଇଲେଣି। ଜଷ୍ଟ ୱାଟର ଟିକେ ଢାଳିବା, ପୁଣି କଷିବା। ଅଧା ମଟର ପଡ଼ିଛି, ଆହୁରି ଅଧା ମଟର ପଡ଼ିନି। ଅଳ୍ପ ମଟର ରଖିଥିଲା, ଆଉ ଟିକେ ପକେଇଦେବା, ବାସ୍। ଓକେ, ମଟର ପଡ଼ିଗଲା ଲୋ। ଭଲ ଭାବେ କଷ, କଷ ତାକୁ। କଢ଼େଇଟାକୁ ସିଧା କରିବାର ଅଛି, ଦେଖନ୍ତୁ କେମିତି। ଓକେ, କଢ଼େଇ ସିଧା ହେଇଗଲା ଆମର। ରଜ ପାଇଁ ଆମର ଆସିଛି ବିରି। ଦେଖନ୍ତୁ, ପିଠା ହେବା ପାଇଁ ବହୁତ ବିରି ରଖୁଛି। ଏଠି ତରକାରୀ କରିବା ମୋତେ କହି ସିଏ ତାର ସେଠି ବିରି ସବୁ ରଖା ରଖି କରୁଛି। ପିଙ୍କି, ତରକାରୀ ଟିକେ ପାଣି ଦିଅ। ପାଣି ତାକୁ ଟିକେ ଗୋଳେଇ ଦେଲି, ଇଏ ପୁରା କଷା ଭଳିଆ ହେବ ନା କି ତରକାରୀ। ଆକୁ ଟିକେ ଘୋଡ଼େଇ ଦେବା, ଇଏ ଭଲ ଭାବେ ଆକୁ ଫୁଟିବା ପାଇଁ ଛାଡ଼ିଦେବା। ଓକେ। ଓ କ'ଣ ନାଲି ଚା ସାଙ୍ଗରେ ଚୁଡ଼ା ସକାଳୁ ଜଳଖିଆ ମୋ ବୋଉର। ଦେଖନ୍ତୁ, ନାଲି ଚା ସାଙ୍ଗେ ଚୁଡ଼ା। ଏ କେଡ଼େ ବଡ଼ ମାଙ୍କଡ଼ ସବୁ କୁଲେରେ ଲାଗିଛି। ଏଇ ଦେଖ, ଇଲୋ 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 ଇଲୋ, ମଲା, ଇଲୋ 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 ଇଲୋ। ଏଇ ମାଙ୍କଡ଼ ସା ଦେଖନ୍ତୁ, କେଡ଼େ ବଡ଼ ମାଙ୍କଡ଼। କାମୁଡ଼ି ତ ମତେ, ଯଦି ତାର ଇଏଟା ପଡ଼ିଯାଏ ନା, ପରିସ୍ରାଟା ଘା କରିଦେବ ପୁରା, କିଛି ରଖିବନି। ଆସିଗଲେ ସନ୍ତୋଷିନ ମିଶ୍ରି। ନାଲିଆ ପାଣି କି ନାଲିଆ ଚୁଡ଼ା ଭଜା ଖାଇଯା ଆନନ୍ଦରେ। ସେଇ କାମ କଲୁ କାହିଁ ଜରିରେ ପୁରଉଥିଲୁ? ଦେଖ, ବିରି ଆମର ଯେଉଁ ବିରି ଓପଡ଼ା ହେଉଥିଲା, ଆପଣମାନେ ଭିଡ଼ିଓ ଦେଖିଛନ୍ତି ତ? ସେଇ ବିରି, ଆମ ବିଲ ବିରି ମା ଦେଲା, କହିଲା ପିଠା କରିବା ପାଇଁ। ଆମର ରଜ ପାଇଁ ଦେଖନ୍ତୁ, ତାର ଏବେଠାରୁ ବିରି ରଗଡ଼ା ଚାଲିଛି ଯୌତୁକ ଚକିରେ ମାର ଏଠି ବିରି ମାନେ ଯେଉଁ ରଗଡ଼ା ହେଉଛି, କାହିଁକିନା ରଜରେ ରଗଡ଼ା ରଗଡ଼ି ହେବନି। ତେଣୁକରି ମା ତାର ଆଗ ରଗଡ଼ି ଦେଉଛି। ବୋଉ ଆସିବ ଆଉ ଟିକେ ପରେ ରଗଡ଼ିବାକୁ। ବୋଉ ମୁଆଁ ପିଠା କରିବି, ମୁଆଁ ପିଠା ନା ଯେଉଁ ପୋଡ଼ ପିଠା କରିବି? ଆମର ତ ପୋଡ଼ ପିଠା ହେବନି, କାହିଁକିନା ବ୍ରତଘର ହେଇଛି ନା, ଏଇନା ବର୍ଷ ବର୍ଷ ପର୍ଯ୍ୟନ୍ତ ହେବନି। ତାର କ'ଣ ମୁଆଁ କରିବନି କି ପୋଡ଼ କରିବନି, କାହିଁକିନା ଆମର ହେବନି ପୋଡ଼ ପିଠା। ଆଉ କ'ଣ କରିବା? ଆଉ ଏଇକରେ ପିଠା ବି କିଏ ଖାଇବ? ଘରେ କେହି ତ ନାହାନ୍ତି ପିଠା ଖାଇଲା ବାଲା, ସବୁ ତ ରୋଗୀ। ରଜଟା ଯାହା ବି ହେଲେ ହେବା କଥା ସୁନିଶ୍ଚିତ, ଯେମିତି ହେଲେ ଟିକେ ହେବ। ଆଉ ବିରି ରଗଡ଼ା ହେଉଛି କାହିଁ, ତାହେଲେ ସେ କିଛି ହେବ ନା। ଆଉ ପୋଡ଼ ପିଠା ଆମର ହେବନି, କାହିଁକିନା ବ୍ରତଘର ହେଇଛି, କାହିଁକିନା ବର୍ଷ ଗୋଟେ ହେବନି। ଆମର ତ ଘରେ ଫଙ୍କସନ୍ ଚାଲିଛି, ବ୍ରତଘର, ଗୋଟେ ବାହାଘର, କିଏ ପିଲାପିଲି ହେଲାଣି, ଏମିତି ସବୁ ଚାଲିଛି ଚାଲିଛି ସବୁ ଗୋଟା ଲେଖା ଗୋଟା। ଆଉ ପୋଡ଼ ପିଠା କେଉଁଠୁ ହେବ ଆମର? ତ ଗାଇଜ୍, ଆପଣ ଦେଖନ୍ତୁ, ଆମ ଘରେ ସବୁ ଆଇସ୍କ୍ରିମ୍ ଖାଇଲେ ସବୁ ଫୋପାଡ଼ିଛନ୍ତି। ଚୁଙ୍ଗୁଡ଼ି ଆମର ଗୋଟେ ସବୁ ନେଇକି ଅଳିଆ ଫୋପାଡ଼ୁଛି। ଦେଖନ୍ତୁ ତାକୁ ଟିକେ। ଏଇ ସେଇଠି ପଡ଼ିଛି, ଏଇଠି, ଆଉ ଏଇଠି, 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 ଏଇଟା ଏଇ ଧନ ଖରାରେ କେତେ ଗୋଟଉଛି ଦେଖନ୍ତୁ ଲୋ। ଆଉ ଚୁଙ୍ଗୁଡ଼ିର କେତେ ବୁଦ୍ଧି, ସବୁ ପକେଇ ଦେଉଛି ତାଙ୍କ। କେଉଁଠି? ଏଇଠି, ଏଇଠି ପଡ଼ୁଛି ଗୋଡ଼ ତଳେ, ଏଇଠି, ଏଇଠି, ଏଇଠି। ହଁ, ଦେଖନ୍ତୁ କେତେ ବୁଦ୍ଧି ତାର। ଏ ଜରିଟା ଏଇଟା, ଏଇଟା, ହଁ, ଏଇଠି ଫୋପାଡ଼ି ଦେଉଛି। ଦେଖ, ସିଏ ନେଇ କେଉଁଠି ଫୋପାଡ଼ୁଛି? ପୁରା ଟ୍ୟୁବୱେଲ୍ ପାଖରେ ନେଇ ଫୋପାଡ଼ୁଛି। ଏଇଠି, ଏଇଠି ଗଦା କରିଦେଉଛି ଚିଙ୍ଗୁଡ଼ି। ଜରି ଚକୋଲେଟ୍ ଫୋପାଡ଼ି ଦେ। ହାତ ଧୋଇଦେ, ଯା, ହାତ ଧୋଇଦେ ଟ୍ୟୁବୱେଲ୍, ଆ ହାତ ଧୋଇଦେ। ଏଠି, ଏଠି ହାତ ଧୋଇଦେ, ଘଷିକି ଦି ହାତ ଧୋଇଦେ ଘଷିକି। ହଁ, ଧନର ବୁଦ୍ଧି ହେଇଗଲାଣି ଚୁଙ୍ଗୁଡ଼ିର। ଆଉ ମୁହଁ କାହିଁ ଦଉଛି? ହାତ ଖାଲି ଦଉ। ଥାଉ, ପଳେଇଆ। ଶୋଷ କରୁଛି, ଆ ଘରେ ପିଇ ଦେବୁ ସିଝା ପାଣି। ଆ ଆ। ଆଚ୍ଛା, ଚୁଙ୍ଗୁଡ଼ିର କେତେ ବୁଦ୍ଧି! ସମସ୍ତେ ଖାଇକି ଗଦା କଲେ, ଚୁଙ୍ଗୁଡ଼ି ଆମର ସବୁ ଫୋପାଡ଼ିଲା ମାନେ ସବୁ। ଓହୋ, କି ଗରମ! ବାପା ଖାଇଦେଲା। କ'ଣ ବାପା ଖାଇଦେଲା? ଏ ପିଙ୍କି ନାନୀ ଉଠି ଆଇଲାଣି ଆଇସ୍କ୍ରିମ୍ ଖାଇଟା ଆଣି। ଡାକ ସେ ବାପାକୁ, କ ସବୁ ଫୋପାଇଛ ପଚାରିଲି। କ ସବୁ ଆଇସ୍କ୍ରିମ୍ ଖାଇକି ଫୋପାଡ଼ିଛ? କ କାହିଁ ଫୋପାଡ଼ିଛ? ବାପା ପାଖକୁ କାହିଁ ଯାଉନୁ? ବାପା ତୋର ଖାଇସାରିଲେଣି। ଏଇ ପନିର, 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 ଆଇସ୍କ୍ରିମ୍ ତ ବାପା ସବୁ ଖାଇସାରିଲେଣି। ଦେଖ, କ ମୋତେ ଦିଅ। ବାପା ପାଖକୁ ଯିବୁନି କାଇଁ? ବାପା ଶତ୍ରୁ? ହଁ, ଏ ସାଲା, ତୋ ବାପା ତୋର ଶତ୍ରୁ ହେଇଯାଇଛି। ଡାକିଦେଲି, କହେ ପୁଟୁନୁ। ଗନ୍ଧିଆ ପୁଅ, ଗନ୍ଧିଆ ଝିଅ ନୁହଁ, ଗନ୍ଧିଆ ପୁଅ।
ଡାକ ଗନ୍ଧିଆ ପୁଅ, ଗନ୍ଧିଆ ପୁଅ, ଚୁଙ୍ଗୁଡ଼ୁକୁ ବାଡ଼ାରେ। ହଁ, ଆ ପଳେଆ। ତମ ରୋଷେଇ ହେଉଛି, ଯା ଖାଇବୁ। ଏଇ ଚୁଲିରେ ରୋଷେଇ ହେଉଛି, ଖାଇବୁ ଯା। ଉଫ୍, ଦେଖନ୍ତୁ ମୋ ବୋଉ ସେକଡ଼ କ'ଣ ନେଇକି ଗଲାଣି ସେ ଘର ଭିତରକୁ, ଟୁଙ୍ଗୁରୁ ଟୁଙ୍ଗୁରୁ ହେଇକି ଖାଇବାକୁ ନେଇକି ଆଇଲାଣି। ପଖାଳକୁ ମଟର ଆଳୁ କଷା ରୋଷେଇ କରୁଛି। ତରକାରୀ କେମିତି ଲାଗୁଛି? କ'ଣ ହେଇଛି? ଜୋରେ ସିନା କ'ଣ, ଧୀରେ କି କହୁଛ, ଶୁଭୁନି ଆଉ। ଭଲ ହେଇଛି ତରକାରୀ ଆଉ। ମୋ ବୋଉ ହସୁଛି। କ'ଣ ଭଲ ହେଇଛି? ତୁ ହସୁଛୁ କାହିଁକି? ତୁ କହିଲେ ଭଲ ହେଇଛି, ପୁଣି ହସୁଛୁ। ଆଉ ତୁ ଯାଉନୁ ଖାଇଦେବୁ ଯା। ଏଠି ବାପା ଲୋ, ଖରା!
ସାଂଘାତିକ।
ଗଛ କେମିତି ଶୁଖିଗଲାଣି ଦେଖିପାରୁଛୁ ନା?
ସବୁ
ଗଛ ପୁରା ଶୁଖିକିନା ନିଆଁ ହେଇଗଲାଣି ସବୁ ଗଛ। ଓହୋ, ବାହାରକୁ ବାହାରିବାକୁ ଇଚ୍ଛା ହଉନି। ଗଛ ଶୁଖିକି ଦେଖୁଛ କେମିତି ଝୁଲିଛି, ଦେଖୁଛ ଡାଳ? ଏତେ ଜୋର ଖରା ହେଉଛି, ମାନେ କହିଲେ ନ ସରେ। ବାପରେ, ଆମ ବିରି ବି ଶୁଖିଗଲାଣି। ବୋଉର ବିରି ସ୍ତେନାଡ଼ୁ ରଜ ପାଇଁ ବିରି ଶୁଖା ହେଉଛି। ଆଠେ ବିରି। ଏ ବିରି କ'ଣ ଆମର ଚକୁଳି କରିବ ନା ଇଟିଲି କରିବ? ରଜ ସ୍ପେଶାଲ ବିରି। ଫାଇନାଲି ଗାଇଜ, ଆପଣମାନେ ତ ଦେଖୁଛନ୍ତି, ତ ଭିଡ଼ିଓରେ ବନେଇ ଅଛନ୍ତି ଫାଷ୍ଟ ଶେଷ ପର୍ଯ୍ୟନ୍ତ। ଆଉ ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ ବକ୍ସରେ କହିବେ। ତ ଆମର ଖିଆପିଆ ସରିଗଲାଣି। ତ ମୁଁ ପଖାଳ ସହିତ ଖାଲି ଆଳୁ ଟିକେ, ମୁଁ ଆଳୁ ତ ବେଶୀ ଖାଏନି, ଆଜିକେ ମନ ହେଲା ଖାଲି ପଖାଳ ଚୁଡ଼ା। ଖାଲି ମଟର ତରକାରୀ ହେଇଥିଲା, କିନ୍ତୁ ଖାଇଲିନି, କାହିଁକିନା ଯେଉଁ ଗରମ ହେଉଛି, ମସଲା ମୁଁ ଟୋଟାଲ୍ ଛୁଇଁନି, ଖାଲି ଆଳୁ ଚକଟା ଭାତ ଖାଇଲି। ଆଉ ବୋଉ ଏଠି ବିରି ଆଉ ମଟର ଦେଖନ୍ତୁ ସବୁ ଖରା ଦେଉଛି ପୁରା। କ'ଣ ଟିକେ ଖରା ଦେଇଦେବା ସବୁ, ମଟର ଟିକେ ଖରା ଦେଇଦେଉଛି ଆଉ ବିରିକି ଟିକେ ଖରା ଦେଉଛି। ଯେହେତୁ ରଜଟା ପାଖେଇ ଆସିଲାଣି, ତ ସ୍ପେଶାଲ୍ ଆଇଟମ୍ ହେବ ନା, ତ ତେଣୁକରି ଚାଲିଛି ଗୋଟେ ପ୍ରୋଗ୍ରାମ୍। ଓହ, ମଟର କଷାଟା ଟିକେ ଦେଖନ୍ତୁ, ବୋଉ କାଢ଼ିକି ନେଉଛି ଏଇ। ଦେଖନ୍ତୁ କଷାଟା କେମିତି ହେଇଛି, ଖାଲି ମସଲା ଥାକୁ ଥାକୁ ହେଇ। ଏମିତିଆ କଷା ସାଙ୍ଗରେ ଆ ସାଙ୍ଗରେ ଟିକେ କ'ଣ କହିଲ, ଚକୁଳି ହଉ କି ଇଟିଲି ହଉ ଖାଇବ। ଚକୁଳିଟା ବେଟର, ରୁଟି ଫୁଟି ସବୁଥିରେ ଆଦେହରେ ଖାଇପାରିବ, ମାନେ ମଜା ଲାଗିବ ଖାଇବାକୁ। ମୋ ବାଡ଼ିକି ବୋଉ ନେଉଛି ଦେଖନ୍ତୁ। ଓହ ମାଇ ଗଡ଼୍! ଓ ମା ପାଇଁ ନେଉଛୁ? ମା ଖାଉଛି, ଆସନ୍ତୁ ଦେଖିବା। ଆ ଆ, କବାଟ ଦେଇକି ଆ। ତ ଚାଲନ୍ତୁ ଯିବା। ବୋଉ ପଛେ ପଛେ, ସିଏ ମୋର ଆଗେ ଆଗେ, ମୁଁ ତାର ପଛେ ପଛେ। ସେ ମୋର ଆଗେ ଆଗେ, ମୁଁ ତାର ପଛେ ପଛେ। ମାଆକୁ ନେଇ ଦେବା, ଦେଖିବା କେମିତି କ'ଣ। ଏ ଦେଖ ମା କ'ଣ ଖାଉଛି। ବଢ଼ି ଆଳୁ ସଜନା ଛୁଇଁ ଝୋଳ, ପିଆଜ ଭଜା, ମଟର ଆଳୁ କଷା, ତା ସହିତ ଆମ୍ବ ସଡ଼ା।
ଆଉ ଟିକେ ନେଇଯା।
ଖରାର ଖରା ଦେଲୁ।